ଅନେକ ଦିନ ତଳର କଥା। ସହରଠାରୁ ମାତ୍ର କିଛି ବାଟ ଦୂରରେ ବସ୍ତିଟିଏ ଥାଏ। ସେହି ବସ୍ତିରେ ଅନେକ ପଥର କଟାଳି ରହୁଥାନ୍ତି। ସେମାନେ ପଥର କାଟି ସେହି ପଥରରୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ। ରାଧୁ ଥିଲା ସେମାନଙ୍କ ଭିତରୁ ଜଣେ। କାରିଗର ଏବଂ ପଥର କଟାଳିଙ୍କଠାରୁ ବହୁତ ଗୁଣରେ ଭଲ ଥିଲା। ତା କାମ ପାଇଁ ସେ ସବୁଠି ପ୍ରସିଦ୍ଧି ଲାଭ କରିଥିଲା। ସେ ନିଜ କାମରେ ଏତେ ନିଖୁଣ ଏବଂ ପ୍ରବୀଣ ଥିଲା ଯେ ତା କାମକୁ ସମସ୍ତେ ପସନ୍ଦ କରୁଥିଲେ। ରାଧୁ ମୂର୍ତ୍ତି ତିଆରି କରିବାକୁ ନିଜେ ପଥର କାଟିବାକୁ ଯାଉଥିଲା। ସବୁଦିନେ ସେ ପଥର କାଟିବାକୁ ଯାଏ ଏବଂ ଘରକୁ ଆସି ଗ୍ରାହକମାନଙ୍କର ଇଚ୍ଛା ମୁତାବକ ମୂର୍ତ୍ତି ଗଢ଼େ। ସେଥିପାଇଁ ତା ପାଖକୁ ଅଧିକରୁ ଅଧିକ ଗ୍ରାହକ ଆସନ୍ତି। ଥରେ ରାଧୁ ଗୋଟିଏ ଗ୍ରାହକର ମୂର୍ତ୍ତି ତିଆରି କରି ତା ଘରକୁ ଦେବାକୁ ଯାଇଥିଲା। ସେ ଦେଖିଲା ସେ ଗ୍ରାହକର ଘରଟି ଯେପରି ରାଜ ଉଆସ। ନିଜ ଚାହିଦା ପୂରଣ କରିବାକୁ ସେଠି ସବୁକିଛି ଭରପୁର ଥିଲା। ପୂର୍ବରୁ ରାଧୁ କେବେ ଏଭଳି ଘର ଦେଖିନଥିଲା। ସେ ଘରଟି ତାକୁ ବହୁତ ପସନ୍ଦ ହେଲା। ସେ ଗ୍ରାହକ ଜଣକୁ ତା ମୂର୍ତ୍ତି ଦେଲା ଏବଂ ସେଠୁ ତା ପାରିଶ୍ରମିକ ନେଇ ଫେରିଲା। ବାଟରେ ଆସୁଥିବା ବେଳେ ତାର ସେଇ ଘର କଥା ମନେ ପଡ଼ୁଥାଏ। ରାତିରେ ଶୋଇବା ବେଳେ ମଧ୍ୟ ଠିକ୍ ସେଇ ଘର କଥା ସେ ସ୍ୱପ୍ନ ଦେଖୁଥିଲା। ପରଦିନ ସକାଳ ହେଲା। ସବୁଦିନ ପରି ସେଦିନ ମଧ୍ୟ ରାଧୁ ବଡ଼ି ଭୋରରୁ ନିଜ କାମରେ ବ୍ୟସ୍ତ ରହିଲା। ସେ ପଥର କାଟିବାକୁ ଗୋଟେ ପାହାଡ଼ ପାଖକୁ ଯାଇ ପହଞ୍ଚିଲା। ପାହାଡ଼ଟି ଖୁବ୍ ଶୂନଶାନ ଏବଂ ଅନ୍ଧାରୁଆ ଥିଲା। ରାଧୁ ତା କାମ ଆରମ୍ଭ କରିଦେଲା, କିନ୍ତୁ ମନରେ ତାର କାଲିର ଚିନ୍ତା ଥାଏ। ସେ ପଥର କାଟୁ କାଟୁ ଅନ୍ୟମନସ୍କରେ କହି ଉଠିଲା, ମୋର ବି ଠିକ୍ ଏମିତି ଗୋଟେ ଘର ଦରକାର। ଯଦି ସେ ଘରଟି ମୋର ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ସେଇ ପାହାଡ଼ରେ ଜଣେ ଅଦୃଶ୍ୟ ଆତ୍ମା ରହୁଥିଲା। ସେ ରାଧୁର କଥା ଶୁଣିପାରିଲା। ସାଙ୍ଗେ ସାଙ୍ଗେ ସେହି ଅଦୃଶ୍ୟ ଆତ୍ମା ଜଣକ ଜବାବ ଦେଲା, ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ। ରାଧୁ ଏ କଥା ଶୁଣିପାରିଲା। ସେ ଚାରିଆଡ଼କୁ ବୁଲି ଅନାଇଲା, କିନ୍ତୁ କାହାକୁ ବି ଦେଖିବାକୁ ପାଇଲା ନାହିଁ। ସେ ତା କାମ ସାରି ଘରକୁ ଫେରିଲା। ଘରୁ ବାହାରୁଥାଇ ଦେଖିଲା ତା ଘରଟି ସମ୍ପୂର୍ଣ୍ଣ ବଦଳି ଯାଇଛି। ତା କୁଡ଼ିଆଟି ଯେଉଁ ଜାଗାରେ ଥିଲା, ସେ ଜାଗାରେ ଗୋଟେ ବିଶାଳକାୟ ରାଜଉଆସ ପରି ଘରଟିଏ ଅଛି। ସେ ଆଶ୍ଚର୍ଯ୍ୟ ହେଲା ଏବଂ ଘର ଭିତରକୁ ଯାଇ ଦେଖିଲା, ଠିକ୍ ଯେଉଁଭଳି ତା ଗ୍ରାହକ ଘର ଦେଖିଥିଲା, ଏ ଘରଟି ଠିକ୍ ତାର ଅବିକଳ ହୋଇଛି। ସବୁ ଜିନିଷପତ୍ର ମଧ୍ୟ ସମାନ ଅଛି। ସେବେଠାରୁ ରାଧୁ ଭାରି ଖୁସିରେ ଦିନ କାଟିଲା। ଏମିତି କିଛି ଦିନ ଗଲା ପରେ ଥରେ ରାଧୁ ତା ଝରକା ପାଖରେ ଛିଡ଼ା ହୋଇଥାଏ। ସେଦିନ ପ୍ରବଳ ଖରା ହୋଇଥାଏ। ରାଧୁ ବାହାରକୁ ଯାଇପାରୁନଥାଏ। ସେ ଝରକା ପଟୁ ଥାଇ ଦେଖିଲା ଯେ ଜଣେ ରାଜାଙ୍କୁ ତାଙ୍କ କର୍ମଚାରୀମାନେ ସବାରିରେ ନେଇଯାଉଛନ୍ତି। ରାଜାଙ୍କ ମୁଣ୍ଡ ଉପରେ ସୁନାର ଛତା। ତେଣୁ ସେ ପରଦିନ ସକାଳୁ ପାହାଡ଼ ନିକଟକୁ ଯାଇ କହିଲା, ମୁଁ ରାଜା ହେବାକୁ ଚାହୁଁଛି। ଆସିଲା, ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ। ତା ପରଠୁ ରାଧୁ ସେଇ ରାଜ୍ୟର ରାଜା ହେଲା। ତାର ଆଉ କୌଣସିରେ ଅଭାବ ରହିଲା ନାହିଁ। ସେ ଆଉ ଖରାକୁ ଡରିଲା ନାହିଁ। ଏମିତି ସବୁବେଳେ ଖରାରେ ବୁଲାବୁଲି କରି ପ୍ରଜାଙ୍କ ଭଲମନ୍ଦ ବୁଝିଲା। ଅତ୍ୟଧିକ ଖରାରେ ବୁଲିବାରୁ ତା ମୁହଁ ଧୀରେ ଧୀରେ କଳା ପଡ଼ିବାକୁ ଲାଗିଲା। ତା ମନରେ ପ୍ରଶ୍ନ ଆସିଲା। ସେ ଭାବିଲା, ତା ମାନେ ସୂର୍ଯ୍ୟ ହେଉଛି ସବୁଠୁ ବଡ଼। ସେ ଜଣଙ୍କର ମୁହଁ କଳା ପକେଇ ଦେଇପାରୁଛନ୍ତି। ତେଣୁ ସେ ପୁଣି ଥରେ ସେଇ ପାହାଡ଼ ପାଖକୁ ଯାଇ କହିଲା, ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି। ପାହାଡ଼ ଭିତରୁ ଜବାବ ଆସିଲା, ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ। ତା ପରଦିନ ସକାଳୁ ସେଇ ରାଧୁ ସୂର୍ଯ୍ୟର ରୂପ ଧାରଣ କଲା। ସୂର୍ଯ୍ୟ ହୋଇ ଆକାଶରେ ଥାଏ। ଦିନେ ତାକୁ ଗୋଟେ ବଡ଼ ବାଦଲ ଖଣ୍ଡ ପୃଥିବୀଠୁ ଲୁଚାଇ ଦେଲା। ସେ ଆଉ ପୃଥିବୀକୁ ଦେଖିପାରିଲା ନାହିଁ। ଏଣୁ ମନେ ମନେ ଚିନ୍ତା କଲା, ଆଚ୍ଛା, ତାହେଲେ ସୂର୍ଯ୍ୟଠୁ ବାଦଲ ବଡ଼। ତେଣୁ ସେ ପୁଣି ଥରେ ସେଇ ପାହାଡ଼ ପାଖକୁ ଯାଇ କହିଲା, ମୁଁ ବାଦଲ ହେବାକୁ ଚାହୁଁଛି। ପାହାଡ଼ରୁ ଶୂନ୍ୟବାଣୀ ହେଲା, ତୁମ ଇଚ୍ଛା ଅବଶ୍ୟ ପୂରଣ ହେବ। ଏବଂ ତା ପରଦିନ ବାଦଲ ହୋଇଗଲା। ବାଦଲ ହୋଇ ପ୍ରଚୁର ବର୍ଷିଲା। ସାରା ପୃଥିବୀକୁ ଜଳରେ ଭରିଦେଲା। ସବୁକିଛି ବୁଡ଼ିଗଲା।
ହେଲେ ସେ ଦେଖିଲା ଯେତେ ବର୍ଷା ହେଲେ ବି ପାହାଡ଼ର କିଛି ବି ଅସୁବିଧା ହେଉନି। ସେ ପାହାଡ଼ର ପାଦଦେଶକୁ ଛୁଇଁ ବି ପାରୁନି। ତେଣୁ ସେ ମନରେ ଭାବିଲା ଯେ ପାହାଡ଼ ସବୁଠୁ ବଡ଼। ପୁଣି ସେଇ ଇଚ୍ଛା ପୂରଣ କରୁଥିବା ପାହାଡ଼ ପାଖକୁ ଯାଇ କହିଲା, ମୁଁ ପାହାଡ଼ ହେବାକୁ ଚାହେଁ। ପାହାଡ଼ରୁ ଶୂନ୍ୟବାଣୀ ହେଲା, ତୁମ ଇଚ୍ଛା ଅବଶ୍ୟ ପୂରଣ ହେବ। ତେଣୁ ପରଦିନ ସେ ଗୋଟେ ବିରାଟ ପାହାଡ଼ର ରୂପ ନେଲା। ହେଲେ ସେ ପାହାଡ଼କୁ ଆସି ପଥର କଟାଳିମାନେ କାଟିବାକୁ ଲାଗିଲେ। ପାହାଡ଼ଟିକୁ ଗଭୀର ଯନ୍ତ୍ରଣା ଦେଲେ। ତାର ଅବସ୍ଥିତି ରୂପରେଖ ବଦଳାଇ ଦେଲେ। ଆରେ, ପାହାଡ଼ଠୁ ପଥର କଟାଳିମାନେ ବଡ଼। ସେ ପୁଣି ସେଇ ପାହାଡ଼କୁ କହିଲା, ମୁଁ ମୋ ମୂଳ ଅବସ୍ଥାକୁ ଫେରିବାକୁ ଚାହେଁ। ପାହାଡ଼ରୁ ଆବାଜ ଆସିଲା, ତୁମର ଏଇ ଇଚ୍ଛା ଅବଶ୍ୟ ପୂରଣ ହେବ। ଏଣୁ ସେ ତା ପରଦିନ ପୁଣି ତା ମୂଳ ଅବସ୍ଥାକୁ ଫେରିଗଲା। ଏଣୁ ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ଆମେ ଯେମିତି ଯେଉଁ ଗୁଣ ପାଇଛୁ ସେଇ ଗୁଣ ସବୁଠୁ ବଡ଼। ଆମେ ଆମ ପାଖରେ ଥିବା ଗୁଣକୁ ଭୁଲିଯାଉ, ତାକୁ ବ୍ୟବହାର ନକରି ନିଜ ଗୁଣକୁ ନିଜେ ଚିହ୍ନି ନପାରି ସବୁବେଳେ ଅନ୍ୟକୁ ଦେଖୁ, ଚାହୁଁ ଅନ୍ୟ ପରି ହେବାକୁ। ନିଜ ଶକ୍ତିକୁ ନିଜେ ଚିହ୍ନ ଆଉ ତାକୁ ନିଜ କର୍ମରେ ଲଗାଅ। ଦେଖିବ, ତୁମକୁ ହରାଇବାକୁ ସାରା ପୃଥିବୀରେ କୌଣସି ଶକ୍ତି ସାହସ କରିବ ନାହିଁ।